ଭେଜାଲ ଅଟା, ତେଲ, ମସଲା, ଏହାପରେ ଏବେ ନକଲି ହଳଦୀ। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ କ୍ଲବ ପଡ଼ାରେ ଥିବା ଶର୍ମା ମିଲ୍ରୁ ଜବତ ହୋଇଛି ବ୍ୟାପକ ପରିମାଣର ନକଲି ହଳଦୀ। ଗଚ୍ଛିତ ହଳଦୀରେ ଖୁଦ, ଭୂଷା, ହଳଦୀ, ରାସାୟନିକ ରଙ୍ଗ ମିଶ୍ରିତ ଜଣାପଡ଼ିଛି। ଏଥିସହ କୌଣସି ବି ପ୍ୟାକେଟ୍ରେ ଏକ୍ସପାୟରି ଡେଟ୍ ନଥିବା ତଦନ୍ତରୁ ଜଣାପଡ଼ିଛି। ସେଭଳି ମିଲ୍ରୁ ନିମ୍ନମାନର ଗୋଲମରିଚ, ସୋରିଷ ଜବତ କରିଛି ପୋଲିସ। ସେପଟେ ସେହି ମିଲ୍ରେ ଗୋଟିଏ କୋଠରୀରୁ ବ୍ୟାପକ ମାତ୍ରାରେ ପଲିଥିନ୍ ଜବତ ହୋଇଛି। ସମସ୍ତ ଜବତ ସାମଗ୍ରୀର ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ମିଲ୍ ମାଲିକ ରାକେଶ ଶର୍ମାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ।
ସର୍ବସାଧାରଣ ଲାଗି ଅଟା, ହଳଦୀ, ମିର୍ଚା, ମସଲା ସବୁ ପିସା ହୁଏ। ଆର୍ ମୋର୍ ନିଜର ମୋର୍ ସାଉଥ୍ ସାଇଡ଼୍କେ ମୁଇଁ ଗୋଟେ ମୁର୍ଜଟେ ପଠାସି, ଯେନ୍ଟା ହଳଦିଆ କଲର୍ ହେସି ସେ ମୁର୍ଜଟା। ସେ ହଳଦିଆ କଲର୍ର ମୁର୍ଜ ମୁଁ ପିସଲା ବେଲେ ନିକେ ଆର୍ କାର୍ତ୍ତିକ ମାସ ଏଇଟା ଚାଲିଛେ, ମୋର୍ ମୁର୍ଜର ବହୁତ ସପ୍ଲାଏ ଅଛି ଏଇ ଜାଗାରେ। ତ ମୁଇଁ ମୁର୍ଜଟା ବନେଇଥିଲି ଏଇ ଜାଗାରେ ବୋଇଲେ ଟାଉନ୍ ଆସି ଆଜ୍ଞା ବୋଇଲେ ସେ ଜାଗାରେ ନାଇଁ, ଏଇଟା ହଳଦିଆ। ହଳଦୀ ଗୋଟେ ମିଲ୍ସି ଯେନ୍ଟାକି ପେଟ୍ ଥଣ୍ଡା ହେସି ଯେ ହଳଦୀ ଖାଇଲେ ଆପଣ। ସେଟା ଅରିଜିନାଲଟା ଆଜ୍ଞା, ଯେନ୍ଟା ଟର୍ମରିକ୍ ପାଉଡ଼ର ଲେଖା ହେଇଛେ ଆର୍ ଯେନ୍ଟା ସାମ୍ପୁଲ୍ ନେଇଛନ୍ ଆପଣ, ସେଟା ପୁରା ଅରିଜିନାଲ ଟର୍ମରିକ୍ ପାଉଡ଼ର ଆଜ୍ଞା। ସେଥିରେ କିଛି ନାଇଁନ। ଆପଣ ଫୁଡ଼୍ ସେଫ୍ଟି ଅଫିସରକେ ଆଣିକିରି ସେଟା ଚେକ୍ କରିକିରି ଆପଣ ଆଗକେ ବଢ଼ି ପାରିବେ।
ଖୁଦ ଅଲଗା ଜାଗାରେ ଅଛି, ଭୂଷା ଟାଇପ୍ର ଦେଖାଯାଉଛି, ଭୂଷା ଟାଇପ୍ର ସିଏ ଅଲଗା ଜାଗାରେ ଅଛି। କଳା ହେଇକିରି ଗୋଟେ ଅଲଗା ସିଏ କହୁଛନ୍ତି ସେଇଟା ଗୋଲମରିଚ ବୋଲି, କିନ୍ତୁ ସେଇଟା ଗୋଲମରିଚ ତ ବାସ୍ନା ନାହିଁ, ତ ଏଇଟା ଗୋଟେ ଅଲଗା ପ୍ରକାର ପ୍ୟାକେଟ୍ ହେଇକିରି ଅଛି। ଆଉ ଗୋଟେ ଜାଗାରେ ମଧ୍ୟ ସୋରିଷ ଗୋଟେ କିଛି ଅଛି ବହୁତ ଲୋ ମାନର ପୁରା। ଆଉ କିଛି ଜିନିଷ ବିଭିନ୍ନ ଭେରାଇଟି ମିଶିକିରି ଏଇସବୁ ଜିନିଷ ଆମେ ବର୍ତ୍ତମାନ ଏବେ ସବୁ କିଛି କିଛି ସବୁ କଲେକ୍ସନ୍ କରିଛୁ। ଫୁଡ଼୍ ସେଫ୍ଟି ଅଫିସରଙ୍କୁ ବି ଡକା ହେଇଛି, ସେ ଆସିକିରି ମଧ୍ୟ ଭେରିଫାଏ କରିବେ। ପ୍ଲସ୍ ଆମର ଯେଉଁ ସାମ୍ପୁଲ୍, ଆମେ ସାମ୍ପୁଲ୍ ଯେଉଁ ଇଏ କରିବୁ, ସେ ସାମ୍ପୁଲ୍କୁ ଆମେ କଲେକ୍ସନ୍ କରି ଫୁଡ଼୍ ସେଫ୍ଟି ଅଫିସରଙ୍କ ପାଖକୁ ପଠାଇବୁ।